ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ଉପରେ, ଜୀବନ ସାରା ନିରୋଗ ରହିବାର କିଛି ଘରୋଇ ଉପାୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 1, ଯଦି ଆପଣଙ୍କୁ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ହୋଇଛି, ତାହେଲେ ବରଛେଲିର ଚୂର୍ଣ୍ଣ 10ରୁ 15 ଗ୍ରାମ ସକାଳ ଓ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ ବହୁମୂତ୍ର ଓ ମଧୁମେହ ଏହି ଦୁଇ ରୋଗ ସହଜରେ ଭଲ ହୋଇଥାଏ। ନମ୍ବର 2, ଯଦି ମାଛ ଖାଇଲା ବେଳେ ଗଳାରେ ମାଛ କଣ୍ଟା ଲାଗିଯାଇଛି, ତାହେଲେ ଅପମାର୍ଗ ପତ୍ର 3ଟି ଗୁଡ଼ ସହିତ ମିଶାଇ ପ୍ରତିଦିନ ସକାଳେ 3 ଦିନ ସେବନ କଲେ କଣ୍ଟା ମିଳାଇ ଯାଇଥାଏ ଓ ବ୍ୟଥା ମଧ୍ୟ ଦୂର ହୋଇଥାଏ। ନମ୍ବର 3, ଯଦି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ତାହେଲେ କୋଇଲେଖା ମଞ୍ଜିକୁ ବାଟି ଉଷୁମ କରି ଅଣ୍ଟାରେ ଲେପ ଦେଲେ ଅଣ୍ଟା ବିନ୍ଧା କମିଯାଏ। ନମ୍ବର 4, ଯଦି ଆପଣଙ୍କର ଯାଦୁ ହୋଇଛି, ତାହେଲେ ଅପମାର୍ଗ ପତ୍ରର ରସ ସହିତ ଲୁଣ ମିଶାଇ ଯାଦୁରେ ଲଗାଇଲେ ଯାଦୁ ଭଲ ହୁଏ। ପରବର୍ତ୍ତୀ ନମ୍ବର, ଯଦି ଆପଣଙ୍କର ଅନ୍ଧାରକଣା ବା ମୋତିଆବିନ୍ଦୁ ହୋଇଛି, ତାହେଲେ ବେଗୁନିଆ ଚେରକୁ ବାଟି ଆଖିରେ ଲଗାଇଲେ ଅନ୍ଧାରକଣା ଭଲ ହୁଏ। ନମ୍ବର 6, ଏକ୍ଜିମା ହୋଇଥିଲେ ଅଶ୍ୱତ୍ଥ ଛେଲି ସହ ନିମ୍ବ ଛେଲି, ମଞ୍ଜୁଆତି ଛେଲି ପ୍ରତ୍ୟେକରୁ 10 ଗ୍ରାମ ନେଇ ସିଝାନ୍ତୁ। ତାକୁ 2 ଭାଗ କରି ସକାଳ ଓ ସନ୍ଧ୍ୟାରେ ନୀତି 1 ସପ୍ତାହ ପାନ କଲେ ଏକ୍ଜିମା ଭଲ ହୋଇଯିବ। ନମ୍ବର 7, ନିମ୍ବ କାଠିରେ ଦୈନିକ ଦାନ୍ତ ଘଷିଲେ ମୁଖ ଦୁର୍ଗନ୍ଧ ଦୂର ହୁଏ ଏବଂ ଦାନ୍ତ ପୋକଖିଆ ଭଲ ହୁଏ। ନମ୍ବର 8, ଗୋଟିଏ କାନମୂଳରୁ ଅନ୍ୟ ଗୋଟିଏ କାନମୂଳ ପର୍ଯ୍ୟନ୍ତ ଅଁଳା କୋଳି ପରି ଯେଉଁ ବ୍ରଣ ହୁଏ ତାକୁ ଗଣ୍ଡମାଳା କୁହନ୍ତି। ଯଦି ଏପରି ହୋଇଥାଏ, ତାହେଲେ ପଳାଶ ମୂଳକୁ ଚାଉଳ ଧୁଆ ପାଣି ସହିତ ବାଟି ଲେପ ଦେଲେ ଗଣ୍ଡମାଳା ଦୋଷ ଭଲ ହୁଏ। ନମ୍ବର 9, ପଳାଶ ଗଛର ଅଠାକୁ ଜଳରେ ଭିଜାଇ ସେହି ଜଳ ସେବନ କଲେ ଯାବତୀୟ ଝାଡ଼ା ଭଲ ହୋଇଥାଏ। ନମ୍ବର 10, ଯଦି ଆପଣଙ୍କ ଦେହରେ ଭାତୁଡ଼ି ହୋଇଛି, ତାହେଲେ ଚିରେଇତା 5 ଗ୍ରାମକୁ ଚୂର୍ଣ୍ଣ କରି ଛାଣି ସେହି ଚୂର୍ଣ୍ଣରେ ମହୁ ମିଶାଇ ବଟିକା ପ୍ରସ୍ତୁତ କରି ରଖିବେ। ଏହି ବଟିକାକୁ ଛାଇରେ ଶୁଖାଇ ଶିଶିରେ ରଖି ପ୍ରତିଦିନ ସକାଳୁ ଖାଲି ପେଟରେ 4ରୁ 5ଟା ବଟିକା ଗିଳି ଚାମଚେ ମହୁ ଚାଟିଲେ ସପ୍ତାହକ ମଧ୍ୟରେ ଦେହରେ ଥିବା ଭାତୁଡ଼ି ଝଡ଼ି ପଡ଼ନ୍ତି। ନମ୍ବର 11, ଯଦି ଆପଣଙ୍କର କାଛୁକୁଣ୍ଡିଆ ରୋଗ ହୋଇଛି, ତାହେଲେ ହଳଦୀ ସହିତ ଅଗରା ମଞ୍ଜି ବାଟି ଲଗାଇଲେ କୁଣ୍ଡିଆ ରୋଗ ଭଲ ହୋଇଥାଏ। ନମ୍ବର 12, 1 ଚାମଚ ଜୁଆଣିରେ ଲେମ୍ବୁ ରସ ମିଶାଇ କରି ସେବନ କଲେ ପେଟ ଗ୍ୟାସ୍ ବନ୍ଦ ହୋଇଯାଇଥାଏ। ନମ୍ବର 13, ପାନପତ୍ରକୁ ପେଷ୍ଟ କରିକି ମଥାରେ ଲଗାନ୍ତୁ। ଶୁଖିଗଲା ପରେ ତାକୁ ଧୋଇ ନିଅନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 14, କଳା ଜିରାର ରସ ଦହି ସହିତ ମିଶାଇ କରି ଚୁଟିରେ ଲଗାଇଲେ ଚୁଟି କେବେ ବି ଧଳା ହେବ ନାହିଁ। ନମ୍ବର 15, ହଜମ ଠିକ୍ରେ ହେବା ପାଇଁ ଖାଦ୍ୟ ଖାଇସାରିବା ପରେ ତାଜା ଅଦା ଟୁକୁଡ଼ା ଖଣ୍ଡେ ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ଅତି ସହଜରେ ହଜମ ହୋଇଯାଇଥାଏ। ନମ୍ବର 16, ରାତ୍ରିରେ କମ ଖାଦ୍ୟ ସେବନ କଲେ ଏବଂ କିଛି ବାଟ ଚାଲିଲେ ମୋଟାପା ହୋଇନଥାଏ, ତା ସହିତ ଗାଢ଼ ନିଦ ବି ହୋଇଥାଏ। ନମ୍ବର 17, ଅଦାକୁ ଘିଅ ସହିତ ଭାଜି କରି ଖାଇଲେ କଫ ଦୂର ହୋଇଥାଏ ଏବଂ ଆସ୍ଥମା ବିମାରୀରୁ ବଞ୍ଚେଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 18, ପ୍ରତ୍ୟେକ ଦିନ 8ରୁ 10ଟି ବାଦାମକୁ ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଏହାକୁ ଖାଆନ୍ତୁ ଏବଂ ତା ଉପରେ ଗାଈ କ୍ଷୀର ପିଅନ୍ତୁ। ଏଥିରେ ଆଖିର ଆଲୋକ ବଢ଼ିବା ସହିତ ଦେହର ଶକ୍ତି ବଢ଼ିଥାଏ। ନମ୍ବର 19, ତ୍ରିଫଳା ଗୁଣ୍ଡକୁ ପାଣିରେ ଭିଜେଇକି ଏହାକୁ ସକାଳୁ ଛାଣିକି ଏହି ପାଣିରେ ଆଖିକୁ ଧୋଇଲେ ନେତ୍ରଜ୍ୟୋତି ବଢ଼ିଥାଏ।
ନମ୍ବର 20, 2 ଚାମଚ ମୂଳା ରସରେ 3ଟି ଗୋଲମରିଚର ଗୁଣ୍ଡ ଓ ଅଳ୍ପ ଲୁଣ ପକେଇକି ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 21, କଞ୍ଚା ପିଆଜ ଖାଇଲେ ରକ୍ତର ସ୍ତର ବୃଦ୍ଧି ହୋଇଥାଏ ଓ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ନମ୍ବର 22, ପ୍ରତିଦିନ ଯୋଗ କଲେ ଆମକୁ ଅନେକ ବିମାରୀରୁ ମୁକ୍ତି ମିଳିଥାଏ। ତେଣୁ ବନ୍ଧୁଗଣ, ନିଶ୍ଚିନ୍ତ ଯୋଗ ଓ ପ୍ରାଣାୟାମ କରନ୍ତୁ। ନମ୍ବର 23, ଆଖି ତଳ କଳା ଦାଗ ଦୂର କରିବା ପାଇଁ ପ୍ରତିଦିନ ରାତିରେ ଶୋଇବା ସମୟରେ ଆଲୋଭେରାର ରସ ଓ କଞ୍ଚା ଆଳୁର ରସ ମିଶେଇକି ଲଗାନ୍ତୁ। କିଛି ଦିନ ଏହା ଲଗାଇଲେ କଳା ଦୂର ହୋଇଥାଏ। ନମ୍ବର 24, ଅଦା, ଗୁଜୁରାତି, ଲବଙ୍ଗ ଓ ଗୋଲମରିଚର ଚାହା ପିଇଲେ ଥକାପଣ ଦୂର ହୋଇଥାଏ। ନମ୍ବର 25, ଯଦି ଜୋରରେ ପରିସ୍ରା ଲାଗୁଥାଏ ତେବେ ଅଟକାଇବା ଉଚିତ ନୁହେଁ, କାରଣ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 26, ଯଦି ଆପଣଙ୍କ ହାଡ଼ରେ କମଜୋର ଅନୁଭବ ହେଉଥାଏ ତାହେଲେ ସୋୟାବିନ୍ ବ୍ୟବହାର କରନ୍ତୁ। ନମ୍ବର 27, ଗୁଡ଼କୁ ଦହି ସହିତ ମିଶେଇକି ସରବତ କରି ପିଇଲେ ପରିସ୍ରା ଜଳାପୋଡ଼ାରୁ ମୁକ୍ତି ମିଳିଥାଏ। ନମ୍ବର 28, ହୃଦୟ ରୋଗୀଙ୍କ ପାଇଁ କଲରା ରସ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ମଧ୍ୟ ସଫା କରିଥାଏ। ନମ୍ବର 29, ପାଳଙ୍ଗ ଶାଗ ଖାଇଲେ ନିଶ୍ୱାସ ନଳୀ ଓ କଫ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ନମ୍ବର 30, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ଭୋଜନ କରିବାର 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ ଅନେକ ରୋଗରୁ ରକ୍ଷା ମିଳିବ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।